ଭାଇ, ଆଜି ସକାଳୁ ଯେଉଁ ଭଳିଆ ଖରା ହେଇଛି, ଯେମିତି ଲାଗୁଛି ଖରା ଦିନ ଖରା, ଆଉ ମୁଣ୍ଡ ବୁଲେଇ ପକେଇବ। ତାତିକି ଦେହରୁ ଝାଳ ବୋହିଗଲାଣି। ତଥାପି ଆଜି ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ ଧବଳେଶ୍ୱର ପୀଠ। କଟକ ଜିଲ୍ଲାରେ ଏଇଟା ପଡ଼େ। ଚାରିକରେ ନଈ, ମଝିରେ ବାବାଙ୍କ ପୀଠ। ଏଇ ମନ୍ଦିର ନାଁରେ ମାନ୍ୟତା ଏଇଟା ଅଛି କି ଏଠି ଗୋଟେ ଚୋର ବଳଦ ଚୋରି କରି ନେଉଥିଲା ଗାଁରୁ। ସକାଳ ହେଇଗଲା, ଲୋକ ତାଙ୍କ ପାଖରେ ପହଞ୍ଚିଲା, ସେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ। ସେଇ ମନ୍ଦିରରେ ମୁଣ୍ଡିଆ ମାରି ଠାକୁରଙ୍କୁ ମାନସିକ କରିଥିଲେ ଯେ ମୋତେ ରକ୍ଷା କର ବାବା। ସେଇ କଳା ବଳଦକୁ ଧଳା କରିଦେଇଥିଲେ। ଏଇଟା ବଡ଼ ମାନ୍ୟତା ଅଛି। ଆସି
ଗପୁ ଗପୁ ଆସି ଆମେ ପହଞ୍ଚିଗଲୁ ଆସି ଧବଳେଶ୍ୱର ପୀଠରେ। ହେଲା ଏଣ୍ଟ୍ରି ଗେଟ୍। ଆଗରୁ ଏଇପଟେ ଯାଉଥିଲେ, ଏବେ ଏଇ ନୂଆ ବ୍ରିଜଟା ତିଆରି ହେଇଛି, ଲୋକ ଏପଟେ ଯିବା ଆସିବା କରୁଛନ୍ତି। ସେ ଗେଟ୍ ପଟେ ଯାଇଥିଲେ ଆପଣ ଝୁଲା ପୋଲରେ ପହଞ୍ଚିଥାନ୍ତେ, ଯେଉଁଟା ଓଡ଼ିଶାର ସବୁଠାରୁ ବଡ଼ ଝୁଲା ପୋଲ। ବର୍ତ୍ତମାନ ତ ସେଇଟା ବନ୍ଦ ହେଇଯାଇଛି।
ଲେ ଭାଇ, ଆମେ ଆସି ପହଞ୍ଚିଯାଇଛୁ ବାବା ଧବଳେଶ୍ୱରୀଙ୍କ ଜନ୍ମପୀଠରେ। ଏଇ ମନ୍ଦିର ବିଷୟରେ କେତେ କ'ଣ ମାନ୍ୟତା ଅଛି, ତା ଭିତରୁ ଗୋଟେ ମାନ୍ୟତା ଇଏ କି ଏଇଠି ଗୋଟେ ଚୋର ଥିଲା, ଯିଏକି ରାତିରେ ବଳଦ ଚୋରି କରି ନେଇ ଯାଉଥିଲା। ହଠାତ୍ ଗାଁ ଲୋକ ସେ ଚୋରକୁ ଗୋଟେ ଧରିଲା ବେଳକୁ ସେ ଆସି ମନ୍ଦିର ପାଖରେ ପହଞ୍ଚିଯାଇଥିଲା। ସେ ବାବାଙ୍କ ପାଖରେ ରଖିଗଲା। ବାବା ସେ ବଳଦକୁ, କଳା ବଳଦ ଥିଲା, ତାକୁ ଧଳା କରିଦେଇଥିଲେ। ଏଇ ମନ୍ଦିର ବିଷୟରେ ଏଇଟା ବହୁତ ଚର୍ଚ୍ଚିତ ମାନ୍ୟତା ଅଛି। ଆସ ଦେଖିବା ସେ ବଳଦ କେଉଁଠି ଅଛି। ଆଉ ଏଇ ହେଲା ଦୃଶ୍ୟ ଧବଳେଶ୍ୱର। ଏଇଠି ଅଛି ଝୁଲା ପୋଲ, ସବୁଠାରୁ ଲମ୍ବା ଝୁଲା ପୋଲ ଓଡ଼ିଶାର। ଏ ବାବାଙ୍କ କତିକି ଯିବା ପାଇଁ ଝୁଲା ପୋଲ। ବର୍ତ୍ତମାନ ତ ଏଇ ପୋଲଟା ହେଇଗଲାଣି। ଆଗରୁ ଏଇ ପୋଲ ଥିଲା, ଝୁଲା ପୋଲ ଦ୍ୱାରା ଲୋକମାନେ ଯାଉଥିଲେ ମନ୍ଦିରକୁ। ଏବେ ପୋଲଟା ହେଇଯାଇଛି, ଛୋଟ ବ୍ରିଜଟା, ଯିବା ପାଇଁ ଲୋକଙ୍କ ପାଇଁ ବି ଯିବା ଆସିବା ପାଇଁ ସୁବିଧା। ସେ ପୋଲଟି ବହୁତ ଅସୁବିଧା ହେଉଥିଲା ଲୋକଙ୍କ ପାଇଁ ଯିବା ପାଇଁ, ଅଧିକା ଲୋକ ହେଲେ ହଲୁଥିଲା ଅଧିକା ଦୂର। ଝୁଲା ପୋଲ ହେଇ ଦେଖାଗଲାଣି ବାବାଙ୍କ ମନ୍ଦିର। ଆମ ବାବାଙ୍କ ବିଷୟରେ ଆଉ ଗୋଟେ କଥା ବି କହିଦେଉଛି। ଯେତେବେଳେ ବି ଦେଖିବେ ବାବାଙ୍କୁ ଯେଉଁଠି, ସେ ତ ପାହାଡ଼ ଉପରେ ବସିଥିବେ, ନହେଲେ ପାତାଳ ତଳେ ବସିଥିବେ। ବାବା ଜମା ଆମ ସମାନରେ ବସିବେନି। ଯଦି ବସିବେ ପୁରା ଉପରେ, ନହେଲେ ନାହିଁ ପାତାଳରେ। ସମାନରେ କାହିଁ ବସନ୍ତି କିଏ ଜାଣେ। ଏଠି ବି ସେମିତି ବସିଛନ୍ତି, ଚାରିକରେ ନଈ, ମଝିରେ ଗୋଟେ ଛୋଟିଆ ଟାପୁ, ସେଇଠି ବସିଛନ୍ତି ଆମ ବାବା ଧବଳେଶ୍ୱର। ଆସ ଯିବା ମନ୍ଦିର ଭିତରକୁ। ଚାଲି ଚାଲି ଖରାରେ ବାବା ଦି ହାତ କଣ ହେଇଗଲେ, ପ୍ରବଳ ଖରା, ମୁଣ୍ଡ ଖରାପ ହେଇଗଲା। ହେଲେ ଆସି ପହଞ୍ଚିଗଲୁ ବାବାଙ୍କ ପୀଠରେ। ଆଉ ଏଠି ଜମା ଦୁଇ ପାଦ ଭିତରେ ଯାଇ ପହଞ୍ଚିବୁ ଆମେ। ଆସିଯିବା ମନ୍ଦିର ଭିତରକୁ, ଦେଖେଇ ମନ୍ଦିର ଭିତର ଦୃଶ୍ୟ। ଇଏ ମୋ ଦାଦା ସିଲୁ ଦାଦା, ରୋମିଓ ବୟ। ଭାଇରେ, ମଦ ପିଇ ଯୋଉ ଲଫଡ଼ା ଏଇଠି, ଭିକାରୀ ମାନେ ବି ମଦ ପିଇ ରୋଲ କଲେ ତାଙ୍କୁ ପଇସା କ'ଣ ଦବ? ଟଙ୍କା ଟଙ୍କା ନେଇ ଲିଫ୍ଟ ମାରୁଛନ୍ତି। ଆମେ ଦେଖିଲା ଟଙ୍କା 500 କମେଇ ଲିଫ୍ଟ ପାଇଁ ପଇସା ଆକୁ ତାକୁ ମାଗୁ, 100 ଟଙ୍କା ଦେଲୁ ଭାଇ, ଭାଇ 20 ଟଙ୍କା ଦେଲୁ। ଏମାନେ ଦେଖିଲା ବେଳକୁ ମଦ ପିଇକି ରୋଲ କରୁଛନ୍ତି ଟଙ୍କା ଟଙ୍କା ଆଦା କରିକି। ଶଳା, ମୁଁ ଭାବୁଛି ଆଠରେ ମୁଁ ବି ଭିକ ମାଗିବି। ଏଟା ବଢ଼ିଆ ମଦ ପିଇକି ରୋଲ କରୁଛନ୍ତି। ଆଉ ବିଶ୍ୱାସ କରିବନି, ସେ ଭିକାରୀ ଯୋଉ ମାଡ଼, ତା ଚଉଦିକ ଗରମ କରିଦେଲା ନନା ବାଡ଼େଇ ବାଡ଼େଇ। ଆବେ, ତୁ ତ ଶଳା ଭିକ ମାଗିଆ ଲୋକ, ତୁ କାହିଁ ଏଠି ମଦ ପିଇ ରୋଲ କରୁଛୁ? ମଦ ପିଇକି ଆକୁ ତାକୁ ରୋଲ କର, ଆକୁ ମାର ତାକୁ ମାର। ହଉ ଯେ ଛାଡ଼, ତା ଭାଗ୍ୟ ତା କର୍ମ। ଆମେ ମନ୍ଦିର ପଛପଟେ ବୁଲି ବୁଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି କିଛି ମନ୍ଦିର ନୂଆ ଜିନିଷ ତିଆରି ହେଉଛି, ପାର୍କ ମାର୍କ ହବ ବୋଧେ। ନା, ବାଡ଼େଇ ଚାଲିଗଲେ, ବାଡ଼େଇ ଚାଲିଗଲେ, ଯିଏ ଆଇଲା ବାଡ଼େଇ, ଦିଟା ତିନିଟା ବାଡ଼ି ବାଡ଼େଇ ଭାଙ୍ଗିଦେଲେ। ପାର ହେଇଛି।
ଆମେ ଯାହା ଶୁଣିବାକୁ ପାଇଲେ, ଏଠି ବଡ଼ ଓଷାରେ ଅଧିକ ଲୋକ ହୁଅନ୍ତି। ଲୋକ ଏତେ ଅତ୍ୟଧିକ ହୁଅନ୍ତି ଯେ ପ୍ରଶାସନକୁ, ସୁରକ୍ଷା କର୍ମୀକୁ ଡକାଇବାକୁ ପଡ଼େ। ବହୁତ ବହୁତ ଅଧିକ ଲୋକ ହୁଅନ୍ତି। ଜାଗାଟା ଏତେ ସୁନ୍ଦର, ଆପଣ ଥରେ ଆସିଲେ ଫେରିବାକୁ ପାଇଁ ଇଚ୍ଛା କରିବେନି। ଏଇ ମନ୍ଦିର କରେ ନଈ, ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଲୋକ ଓ ଏତେ ଲୋକ ହୁଅନ୍ତି, ଆପଣ ଆକଳନ କରିପାରିବେନି। ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ଲିଅ, ଆମେ ଆସି ପହଞ୍ଚିଯାଇଛୁ ମନ୍ଦିର ଭିତରେ। କିଛି ଷ୍ଟେପ୍ ଚଢ଼ିବାକୁ ପଡ଼ିବ, ତାପରେ ଆସିବା ମନ୍ଦିର। ଷ୍ଟେପ୍ ଚଲା ଦିହ କ'ଣ ଯାଉଛି ଖରାରେ, କ'ଣ କରିବା? ଆଜିକାଲି ଝଗଡ଼ା ହେଉଛି ଖାଲି, ଆଜିକାଲି ଝଗଡ଼ା। ଏ ନିଅ, ଆସି ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପୀଠରେ। ଆସ ଯିବା ଭିତରକୁ। ଏ ମା ପାର୍ବତୀଙ୍କ ମନ୍ଦିର, ଇଏ ହେଉଛି ବାବା ଧବଳେଶ୍ୱର ଜନ୍ମପୀଠ। ଏସବୁ ନନାମାନେ ଅଛନ୍ତି। ଭିତରକୁ ଯିବା, ଦେଖିବା କ'ଣ କେମିତିଆ ଦୃଶ୍ୟ ଅଛି ଏଠି। ବାବା ଧବଳେଶ୍ୱରଙ୍କ ଜନ୍ମପୀଠ। ନମସ୍କାର, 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 ନମସ୍କାର ହେଇସାର। ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ କଳା ବଳଦକୁ ଧଳା କରିଦେଇଥିଲେ। ଶିବ ଶଙ୍କରମ୍। ଜୟ ପାର୍ବତୀ ପତି, ହର ହର ମହାଦେବ ଶିବ ଶମ୍ଭୁ। ଇଏ ହେଉଛି ସେଇ ବାବା ଧବଳେଶ୍ୱରଙ୍କ ପୀଠ, ଯେଉଁଠି
ଯେଉଁଠି ବସିଛନ୍ତି ବାବା ଧବଳେଶ୍ୱର। ଆସ ଯିବା, ମନ୍ଦିର ପରିକ୍ରମା କରିବା, ଦେଖିବା ମନ୍ଦିର ଚାରିକରେ କ'ଣ କ'ଣ ଅଛି। ଇଏ ମା ପାର୍ବତୀଙ୍କର ମନ୍ଦିର। ଏଠି ସବୁ ହାତରେ ସିନ୍ଦୁର ମାରି କାନ୍ଥକୁ, ଆମ ଓଡ଼ିଆ ଲୋକ ଏମିତିଆ ଲୋକ, କାନ୍ଥରେ ସିନ୍ଦୁର ମୁନ୍ଦୁର ମାରି ଦେଲେ କ'ଣ କରୁଛନ୍ତି? ସୁନ୍ଦର ଜାଗାକୁ କେମିତି କରୁଛନ୍ତି? ଆରେ, ସିନ୍ଦୁର ତ ଅଳ୍ପ ନେବ, ମୁଣ୍ଡରେ ମାରିବ। ଏଠି ସବୁ କାର୍ତ୍ତିକେୟ ବସିଛନ୍ତି, ଆଗରେ ବାବା ଗଣେଶ ବି ବସିଥିବେ। ଏଠି ଲୋକ କିଛି ବସିଛନ୍ତି, ଖରା ତ୍ରାହି ପାଇବା ପାଇଁ ପାଲ ତଳେ ବସିଛନ୍ତି। ଇଏ ହେଲା ଗଣେଶଙ୍କ ମନ୍ଦିର। ଏ ଯେଉଁ ଧଳା ମାର୍ବଲ ପଡ଼ିଛି ଏଠି, ଖରା ପଡ଼ି ଏଡ଼େ ଜୋର ତାତିଛି, ଚାହେଁ ଚାହେଁ ପାଦ ଚାଲି ପାରିବନି ଏଠି। ଦେଖିଲ, ସୁନ୍ଦର ଆକାଶ ତଳେ ବାବାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଅଦ୍ଭୁତ ଦୃଶ୍ୟ ଏଠି। ଉପରକୁ ଯେତେବେଳେ ଦେଖିଦେବ, ଲାଗିବ ସ୍ୱର୍ଗରେ ଅଛୁ କି ଆମେ। ଏଠି କିଛି ପୁରୁଣା ମୂର୍ତ୍ତି ପଡ଼ିଛି। ଏ ମନ୍ଦିରରେ ଯେତିକି ନନା ଅଛନ୍ତି, ଯଦି ଜଣେ ଜଣେ ନନାଙ୍କ ମୁଣ୍ଡିଆ ମାରିବ, ତୁମକୁ ସନ୍ଧ୍ୟା ହେଇଯିବ। ନନା ଏଠି ପ୍ରବଳ। ଆଜି ଭକ୍ତ କମ, ନନାଙ୍କର ମନ ଖରାପ ହେଇଥିବ। ଏଠି କାରଟା ରୁଦ୍ର ଅଭିଷେକ ଚାଲିଛି ଏଇ ବାବାଙ୍କର ଶିବଲିଙ୍ଗ। ଏଠି ଅଛି ଅଞ୍ଜନୀ ପୁତ୍ରଙ୍କ ମନ୍ଦିର ଆସିଗଲା, ମହାବୀର ବଜରଙ୍ଗବାଲି। ପ୍ରଭୁଙ୍କ ନାଁ ଧରୁ ଧରୁ ଦେହରେ ଗୋଟେ ଅଲଗା ଶିହରଣ ଖେଳି ଯାଉଛି। ଏଇ ରାମଦୂତ ହନୁମାନଙ୍କ ମନ୍ଦିର। ଆସନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ମିଳୁଛି। ପ୍ରକୃତିର ସବୁଜ ଛାୟା ତଳେ ଏ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ନୀଳମୟ ସବୁଜମୟ ଦେଖାଯାଉଛି। ଆଗରେ ଗୋଟେ ନଈ ଅଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି ବାବାଙ୍କର। ଏଠି ଅଛି ଲୋକମାନେ ସବୁ ବୁଲାବୁଲି କରିପାରିବେ, ବହୁତ ସୁନ୍ଦର ଜାଗା ଏଇ ନଈ। ଏଇଠି ବୋର୍ଡ଼ ଲାଗେ। ଏଠି ଦୁଇ ଜଣ କପଲ କିଏ ସ୍ୱାମୀ ସ୍ତ୍ରୀ ବୋଧ ବସିଛନ୍ତି। ଆମ ଦେଖି ଉଠିଗଲେ। ଠିକ୍ ଅଛି, ଆମେ ଆସ ଯିବା, ଦେଖିବା କେତେ ବଡ଼ ନଈ, କେତେ ବଡ଼ ଯାଉଛି। ଏଇଟା ଏ ନଈର ନାଁ ବୋଧେ ଚିତ୍ରତୋଳା, ବୋଧେ ଚିତ୍ରପଳା ଲେଖା ଏ ନଈର ନାଁ। ଏଇଠି ବୋର୍ଡ଼ ଲାଗେ, ଆପଣମାନେ ସବୁ ବୁଲି ଯାଇପାରିବେନି ଚାରିକଡ଼େ ଏମିତି। ଦେଖନ୍ତୁ, ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ପାଗ ଖରା ଅବଶ୍ୟ ହେଇଛି, କିନ୍ତୁ ପାଗ ସୁନ୍ଦର ଦେଖାଯାଉଛି। ଆହୁରି ବି ବହୁତ କିଛି ଅଛି, ଆପଣମାନେ ଏଠି ଆସିପାରିବେ। ଆମେ ଆସିଲେ ବୁଲିଲୁ, ଥଣ୍ଡା ଲାଗୁଛି, ବହୁତ ଅନ୍ୟ ପ୍ରକାର ଏକ ଶାନ୍ତି ଲାଗୁଛି। ସବୁ ମନ୍ଦିରରେ ଯେଉଁ ଶାନ୍ତି ଲାଗେ, ଏଠି ସେତିକି ଲାଗୁଛି, ତାଠାରୁ ଅଧିକ କିଛି ଲାଗିବ ଆପଣଙ୍କୁ, ଅଲଗା କିଛି ଫିଲ୍ ହେବ। ଅଧଘଣ୍ଟା ଘଣ୍ଟାଏ ବସିଲେ ମନ ଶାନ୍ତି ହେଇଯିବ। ଆସନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ଇଏ ହେଉଛି ସେଇ ଝୁଲା ପୋଲ, ଯେଉଁ ପୋଲ ସାହାଯ୍ୟରେ ଲୋକମାନେ ଆଗରୁ ଆସୁଥିଲେ, ବର୍ତ୍ତମାନ ଏହାକୁ ବନ୍ଦ କରିଦିଆଯାଇଛି।
ଦେଖି ନିଅନ୍ତୁ, ଏଠୁ ନୂଆ ବ୍ରିଜ୍ ହେଲା ପରେ ଏ ପୋଲକୁ ବନ୍ଦ କରିଦିଆଯାଇଛି। ସିକ୍ୟୁରିଟି ଭାଇକି ବସେଇ ଦେଇଛନ୍ତି ମଧ୍ୟ ଏଠି, କେହି ନ ଯାଇପାରନ୍ତି। ଏଇ ନଟ୍ ବୋଲ୍ଟ ଢିଲା ହେଇଯାଇଥିବ, ଲୋକ ଅଧିକା ହେଲେ ଭାଙ୍ଗି ଭୁଙ୍ଗିଯିବ। ଇଏ ସେଇ ଝୁଲା ପୋଲ। ଆଗରୁ ଏଇପଟେ ମନ୍ଦିରକୁ ଯିବା ଆସିବା କରୁଥିଲେ। ଆରେ, ଝାଳ ବହିକି ସିନ୍ଦୁର ବୋହିଗଲାଣି ଆମର। ପ୍ରବଳ ଖରା, ତଥାପି ଦର୍ଶନ ହେଇଗଲା ଭଲରେ ଭଲରେ ବାବାଙ୍କର। ଏବେ ଘରକୁ ଫେରିବା ସମୟ ହେଇଗଲାଣି। ଆମେ ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଏକ ମନ୍ଦିରରେ, ନୂଆ ଏକ ଜାଗାରେ, ନୂଆ ଦିନ, ନୂଆ ସକାଳ ନେଇ ଆସିବୁ। ମୁଁ ରହୁଛି, ଆପଣଙ୍କ ଭାଇ ବଳରାମ। ନେଇ ପ୍ରଭୁଙ୍କ ନାମ, ସେଇ ଶିବଶଙ୍କର ଉମାପତି, ହର ହର ମହାଦେବ ଶିବ ଶମ୍ଭୁ। ଆପଣମାନଙ୍କର ଦିନ ମଙ୍ଗଳ କରନ୍ତୁ। ଆମେ ରହୁଛୁ, ବାଇ ବାଇ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।